ଦୂର ଦୂରାନ୍ତରୁ ଭକ୍ତମାନେ ଆସିକିରି ସମାଗମ ହେଇଛନ୍ତି ଏବଂ ପ୍ରତିବର୍ଷ ଭଳି ଭିଡ଼ ସେଇଭଳି ଭାବେ ଲାଗିଛି। ଏବଂ ଆସନ୍ତାକାଲି 31 ତାରିଖ ଏବଂ 1 ତାରିଖ ସିଂହଦ୍ୱାର ଦେଇ ସମସ୍ତ ଭକ୍ତମାନେ ପ୍ରବେଶ କରିବେ। ଯେଉଁ ଦ୍ୱାରରେ ଆମେ ଏବେ ରହିଛୁ ଇଏ ହେଉଛି ସିଂହଦ୍ୱାର ଏବଂ ଆଜି ଚାରି ଦ୍ୱାର ଯେଉଁ ରହିଛି, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଚାରି ଦ୍ୱାର ଦେଇକିରି ଦର୍ଶନ କରୁଛନ୍ତି ଭକ୍ତମାନେ। କିନ୍ତୁ ଆସନ୍ତାକାଲି ଏବଂ ତା ପରଦିନ 2 ଦିନ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ। 2 ଜଣ କମାଣ୍ଡାଣ୍ଟ ଅଫିସରଙ୍କ ଦାୟିତ୍ୱରେ ରହିଛି ପୁରାପୁରି ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ। 10 ଜଣ ଆଡିସନାଲ ଏସ୍ପି ମୁତୟନ ହେଇଛନ୍ତି ଏବଂ 10 ଜଣ ଆଡିସନାଲ ଏସ୍ପିଙ୍କ ସହିତ 33 ଜଣ ଡିଏସ୍ପି ମଧ୍ୟ ମୁତୟନ ହେଇଛନ୍ତି ଏବଂ ତା ସହିତ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ ତା ସହିତ ଏଏସ୍ଆଇ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସମସ୍ତେ ମୁତୟନ ହେଇଛନ୍ତି ଏବଂ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଆମେ ଦେଖିବାକୁ ଚାହୁଁଥିଲୁ। ଭୋର ସମୟରୁ ଲମ୍ବା ଧାଡ଼ିରେ ରହିଥିବା ଭକ୍ତମାନେ ଗୋଟେ ଜଗନ୍ନାଥମୟ ପରିବେଶ ଭିତରେ ସମସ୍ତେ ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବା ପାଇଁ। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ତାପରେ ଗୋପାଳ ବଲ୍ଲଭ ପହିଲି ଭୋଗ ଏବଂ ପହିଲି ଭୋଗ ପରେ ସକାଳ ଧୂପ ଶେଷ ହୋଇସାରିଲାଣି। ମାନେ ୟା ଅର୍ଥ କହିପାରିବା ନୀତିକାନ୍ତି ବେଶ ତ୍ୱରାନ୍ୱିତ ଭାବେ କାମ କରାଯାଇଛି ଏବଂ ତ୍ୱରାନ୍ୱିତ ଭାବେ କରାଯାଇ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଲମ୍ବା ଧାଡ଼ିରେ 22-5 ହୋଇ ଯାଇଛନ୍ତି। आप कहाँ से आए हैं?
हम हरियाणा तै हरियाणा तै गरौंडे तै।
दर्शन कैसे हुआ आज महाप्रभु की?
बहुत ज्यादा भीड़ थी।
हाँ, और तब भी दर्शन हुआ है?
और हुआ दर्शन तो। हाँ,
क्या मांगे महाप्रभु को?
बस यही सुख शांति घर में हो और क्या, बस यही मांगे बस।
हाँ? आप हरियाणा से आए हैं? हाँ?
हाँ।
ଆପଣ ଦେଖୁଥିଲେ ଦୂର ଦୂରାନ୍ତରୁ ମାନେ ଭକ୍ତମାନେ ଆସିଛନ୍ତି, କିଏ ହରିୟାଣାରୁ ଆସିଛନ୍ତି, କିଏ ୟୁପିରେ ଆସିଛନ୍ତି। आप लोग कहाँ से?
ଆମେ ସୁନ୍ଦରଗଡ଼ ଆସିଛୁ।
ସୁନ୍ଦରଗଡ଼ରୁ ଆସିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେଣି ନା ନାଇଁ ଯାଉଛନ୍ତି?
ନା, ଏବେ ଯାଉଛୁ, ଫାଷ୍ଟ ଯାଉଛୁ।
କେତେ ମନ ଭିତରେ ଭକ୍ତି ଭାବ ବିଶ୍ୱାସ
ବହୁତ ବହୁତ କାଲିଠାରୁ ଆସିକି ରହିଛୁ ଆମେ। କାଲି ଭିଡ଼ ଥିଲା, ଯାଇପାରୁନଥିଲୁ, ଆଜି ଯାଉଛୁ। ହଁ
ଏବଂ କଣ କହିବା, ମନ ଭିତରେ କେତେ ଭକ୍ତି ଭାବ?
ବହୁତ ଖୁସି ଲାଗୁଛି।
ହଁ
ଆମେ ତ ବହୁତ ଥର ଆସିଛୁ ମନ୍ଦିର, କିନ୍ତୁ ଏତେ ଭିଡ଼ ଆମେ ଦେଖିନଥିଲୁ। ଏଥର ବହୁତ ଭିଡ଼ ହେଇଛି କିନ୍ତୁ।
କିନ୍ତୁ ଆଜି ଗୋଟିଏ ଦିନ ବର୍ଷ ପୁରାଣୀ ଏବଂ ତାପରେ ନୂଆ ବର୍ଷ ଆସିବ।
ହଁ,
ନୂଆ ବର୍ଷ
କାଲି ଭିଡ଼ ପାଇଁ, କାଲି ବହୁତ ଭିଡ଼ ହବ ତ, ସେଥିପାଇଁ ଆମେ ଆଗକୁ ପଳେଇ ଯାଇଛୁ ଆଜି।
ଆଗୁଆ ପଳେଇ ଆସିଲେ?
ହଁ।
କାଲି ଭିଡ଼ ହବ, ଆଗୁଆ ପଳେଇ ଆସିଲେ।
ଆଗୁଆ ପଳେଇ ଆସିଛୁ। ଜୟ ଜଗନ୍ନାଥ। ତାର ଅନୁଭୂତି ବହୁତ। 2 ଘଣ୍ଟା କାଳ ତା ପାଖରେ ଛିଡା ହେଇଛୁ ଆମେ, କେମିତି ଦର୍ଶନ କରିବୁ କାଳିଆକୁ। ପିଲାବେଳୁ କାଳିଆ ମୋର ସଙ୍ଗାତ, ସାଙ୍ଗ, ସବୁ କିଛି ମୋର। ମୁଁ କାଳିଆକୁ ଚାହୁଁଛି, ଏ କାଳିଆ ତା ଇଏରେ ଜୀବନ ଚାଲିଯାଉ ମୋର। ବହୁତ ଅନୁଭୂତି ମୋର।
ଏବଂ ଲମ୍ବା ଧାଡ଼ିରେ ଆଜି ରହିକିରି,
ରହିକିରି ଆମେ ଆସିଛୁ ବହୁତ ଲମ୍ବା ଧାଡ଼ିରେ।
ଲମ୍ବା ଧାଡ଼ିରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀମନ୍ଦିର ଭିତରକୁ। ସମସ୍ତେ ଟିକିଏ କାଳିଆର ସେଇ ଚକା ଚକା ଆଖିକୁ ଦର୍ଶନ କରିବା ପାଇଁ ମନରେ କେତେ ଆଶା ନେଇ ଆସିଛନ୍ତି। ଏବଂ କଣ କହିବା, କେତେ ମନରେ ଭକ୍ତି ଭାବ?
ବହୁତ ବହୁତ ଭକ୍ତି ଅଛି, ବହୁତ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥମୟ ପରିବେଶ ଭିତରେ ସମସ୍ତେ ଭିତରକୁ ଯାଉଛନ୍ତି। ମୁଁ କହୁଥିଲି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବେ ବାହାର କାଠ ନିକଟରୁ ଦର୍ଶନ ହେଉଛି, କିଛି ସମୟ ତଳେ ଭିତର କାଠ ନିକଟରୁ ଦର୍ଶନ ହେଉଥିଲା। ଅର୍ଥ ପୁରାପୁରି ଜଗମୋହନ ଭିତରକୁ ଯାଇ ସମସ୍ତ ଭକ୍ତମାନେ ଦର୍ଶନ କରୁଥିଲେ। ଏବେ ବାହାର କାଠ ଅର୍ଥ ନାଟ ମଣ୍ଡପ ଆଉ ଜୟ ବିଜୟ ଦ୍ୱାର ଠିକ ସମ୍ମୁଖ ଭାଗରେ ଦର୍ଶନ କରୁଛନ୍ତି। ଯଦି ବା ସେଠି ଟିକେ ଠେଲାପେଲା ହୋଇଥାଏ, ତଥାପି ମନ ଭିତରେ ଭକ୍ତି ଭାବର ସହିତ ଯେଉଁ ଭକ୍ତ ଯାଉଛନ୍ତି ମନ୍ଦିରକୁ ସେମାନେ ଦର୍ଶନ କରୁଛନ୍ତି। କଣ କହିବା, दर्शन कैसे हुआ?
अच्छे से हुआ, अच्छे से दर्शन हुआ।
क्या मांगे थे? मांगे महाप्रभु को
महाप्रभु बिना मांगे सब समझ जाते हैं, कुछ मांगना नहीं पड़ता है।
सब समझ। कहिए।
ଆମ ଅନୁଭୂତି ତ ବହୁତ ଅଛି ଜଗନ୍ନାଥଙ୍କ କୃପାରୁ।
ଲମ୍ବା ଭିଡ଼ରେ
ଆମେ ଯାଇକି ତଥାପି ଦର୍ଶନ ନ କରିକି ଫେରିକି ପଳେଇ ଆସିଲୁ। କିନ୍ତୁ କହିଲି ନା କାଳିଆ ଜଗା, କହିଲି କାଳିଆ ଆଜି ଯଦି ଦର୍ଶନ ନ କରିବି ଆଉ ମୋ ଆଖିରୁ ଲୁହ ଆସିଗଲା। ତଥାପି ଯାଉ କେମିତି ହେଇକି ଦର୍ଶନ କରିକି ଆସିଲୁ।
ମାନେ ଫେରି ଯାଉଥିଲେ, ପୁଣି କାଳିଆ ଡାକିଲା।
କାଳିଆ ଡାକିଲା।
ରାତି 3ଟାରୁ ଆସିକି ଲାଇନ ଲଗେଇଲୁଣୁ, ଦର୍ଶନ ହେଲା କିନ୍ତୁ 8ଟା ବେଳେ।
ଆଜି ରାତି 3ଟାରୁ ଲାଇନ ଲଗେଇ।
ମାନେ
5 ଘଣ୍ଟା, କିନ୍ତୁ ମନରେ କିଛି
ମନରେ କିଛି ନାହିଁ, ଯେମିତି ଲାଗୁଛି କି କାଳିଆକୁ କେମିତି ଦେଖିଦେବି ଥରେଟେ ବାସ୍। ସେ ସମୟର ଅନୁଭୂତିଟା ଆଉ ମାନେ କୌଣସି ଶବ୍ଦରେ ଆମେ କହିପାରୁନୁ।
ଭଉଣୀ କହିଲେ ରାତି 3ଟାରୁ ଲାଇନ ଲଗେଇଥିଲେ, 8ଟାରେ ହେଲା, କିନ୍ତୁ ମନରେ ଦୁଃଖ ନାହିଁ।
ଆସିବାର 5 ଦିନ ହେଇଗଲା, 5 ଦିନ ପରେ ଆଜି କାଳିଆକୁ ଦର୍ଶନ ହେଲା। ଏ ଲୀଳା ଭଗବାନଙ୍କର ଚନ୍ଦ୍ର ସୂର୍ଯ୍ୟ ଲୀଳା ସରିବନି ସାର୍।
ଏବଂ ଯେତେବେଳେ କାଳିଆର ଆଖି ସହିତ ଆଖି ମିଶିଲା, ସେ ସମୟର ଅନୁଭୂତି
ସେ ଗୋଟେ ଅଦ୍ଭୁତ ଶକ୍ତି ଗୋଟେ ମିଳୁଛି, ଗୋଟେ ଅଦ୍ଭୁତ ଶକ୍ତି। ହଁ, ଅନନୋନ୍, ଅନସିନ୍, ଅନସିନ୍, ଅନନୋନ୍, ସେ ପରମାନନ୍ଦ, ଆଉ ତାର ଭାଷା ନାହିଁ।
ଆନନ୍ଦ।
ଠିକ।
ନିଶ୍ଚିତ ଅଗଣିତ ଭକ୍ତ ଆଜି ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ସେଇ ଆଶା ଏବଂ ଆକାଂକ୍ଷା ଯେ କିଭଳି ଭାବେ ମହାପ୍ରଭୁଙ୍କର ସାନ୍ନିଧ୍ୟ ମିଳିବ ଏବଂ ଆଜି ସୁରକ୍ଷା ବଳୟ ଭିତରେ କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ହେବ ଏବଂ ବୟୋଜ୍ୟେଷ୍ଠ ବୟୋବୃଦ୍ଧ ଯେଉଁ ଭକ୍ତମାନେ ଆସିବେ, ସିନିୟର ସିଟିଜେନ, ଦିବ୍ୟାଙ୍ଗମାନେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି।
ହଁ।
ଯଦି ବା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିବା କୁହାଯାଉଛି ଯେ ପୋଲିସ ଏବଂ ଭଲେଣ୍ଟିୟର ମାନେ ସେମାନଙ୍କୁ ନେଇକରି ଯିବେ, ବାହାର କାଠ ନିକଟରୁ ଦର୍ଶନ କରାଇବେ, ଏସବୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ କିଭଳି ଭାବେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ନିଶ୍ଚିତ ନଜର ରହିବ।